ରକ୍ତରଞ୍ଜିତ ହୋଇଛି ୟୁକ୍ରେନର ମାଟି, ଆକ୍ରମଣ କରିଛି ରୁଷ। ଭାରତୀୟ ସମୟାନୁସାରେ ଆଜି ସକାଳ 8:30ଠାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିଛନ୍ତି। ଯୁଦ୍ଧ ଘୋଷଣା କରିବା କ୍ଷଣି କିଭ୍ ଏବଂ ଖାର୍କିଭ୍ରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରାଯାଇଥିଲା। ଫଳରେ ପ୍ରଚଣ୍ଡ ବିସ୍ଫୋରଣରେ କମ୍ପି ଉଠିଥିଲା ୟୁକ୍ରେନ। ପୂର୍ବ ୟୁକ୍ରେନରେ ରୁଷର ଆକ୍ରମଣ ଯୋଗୁଁ ଆକାଶର ବହୁ ଉପରକୁ ଧୂଆଁ ଉଠିଥିଲା। ଅନ୍ଧାରିଆ ଦିଗ୍ବଳୟରେ ଝଲସି ଉଠୁଥିଲା ପ୍ରକାଣ୍ଡ ଆଲୁଅର ଝଲକ। ଏହାର ଭିଡିଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ୟୁକ୍ରେନ ସହ ସାରା ବିଶ୍ୱବାସୀଙ୍କ ମନରେ ପଶିଛି ଛନକା। ୟୁକ୍ରେନ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ଘୋଷଣା କରିବା ପରେ ରୁଷର ସଶସ୍ତ୍ର ବାହିନୀ ଭିନ୍ନ ଭିନ୍ନ ପ୍ରାନ୍ତରୁ ଶାନ୍ତିପୂର୍ଣ୍ଣ ୟୁକ୍ରେନୀୟ ସହରଗୁଡ଼ିକ ଉପରେ ଆକ୍ରମଣ ଆରମ୍ଭ କରିଛି ବୋଲି ୟୁକ୍ରେନ କହିଛି। ରୁଷ ପକ୍ଷରୁ ମିସାଇଲ୍ ଆକ୍ରମଣରେ ୟୁକ୍ରେନରେ 9 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। 40 ୟୁକ୍ରେନ ସେନା ଶହୀଦ ହୋଇଥିବା ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସୂଚନା ଜାରି କରିଛି। ରୁଷ ସୈନ୍ୟ ୟୁକ୍ରେନର ଅନେକ ସ୍ଥାନରେ ପହଞ୍ଚି ସାରିଛନ୍ତି। ୟୁକ୍ରେନର ଅନ୍ତର୍ଜାତୀୟ ସୀମାରେ ଅନେକ ପାରାଚ୍ୟୁଟ୍ ଓହ୍ଲାଇ ସାରିଛି। ୟୁକ୍ରେନ ଦାବି କରିଛି ଯେ ଏହା 6ଟି ରୁଷୀୟ ଫାଇଟର ଜେଟ୍ଗୁଡ଼ିକୁ ଖସାଇଛି। ୟୁକ୍ରେନର ଅନେକ ଗାଁକୁ କବ୍ଜା କରିଛନ୍ତି ରୁଷୀୟ ସେନା। ଲଗାତାର ଆକ୍ରମଣ ହେଉଛି। ବେଲାରୁଷ ସୀମାରେ ବି ରୁଷ ଆକ୍ରମଣ କରିଛି। ଏବେ ରୁଷ ତିନି ପଟୁ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଅନ୍ୟପକ୍ଷରେ ନାଟୋ ବି ଏବେ ରୁଷ ବିରୁଦ୍ଧରେ ସୈନ୍ୟ ମୁତୟନ କରି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ରାଷ୍ଟ୍ରପତି ପୁତିନ ଆକ୍ରମଣ ନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। 5 ମିନିଟ୍ ଭିତରେ ୟୁକ୍ରେନରେ ରାଜଧାନୀ କିଭ୍ ସମେତ ଅନେକ ପ୍ରାନ୍ତରେ 12ଟି ଧମାକା ହୋଇଛି। ୟୁଏନ୍ରେ ୟୁକ୍ରେନୀ ଆମ୍ବାସାଡର ସର୍ଜି କିସ୍ଲିସିଆ ଭାବୁକ ହୋଇପଡ଼ି ୟୁକ୍ରେନକୁ ବଞ୍ଚାଇବାକୁ ବିଶ୍ୱକୁ ଅପିଲ କରିଛନ୍ତି। ରୁଷ ଆକ୍ରମଣରୁ ବର୍ତ୍ତିବା ପାଇଁ ୟୁକ୍ରେନ ଦେଖାଇଛି ତତ୍ପରତା। ପରିସ୍ଥିତିକୁ ଦେଖି ଭୟଭୀତ ହୋଇଛି ୟୁକ୍ରେନ। ଭାରତକୁ ମାଗିଲା ସହାୟତା। ରୁଷ ଓ ଭାରତ ମଧ୍ୟରେ ସୁସମ୍ପର୍କ ଥିବାରୁ ଭାରତ ଏଥିରେ ହସ୍ତକ୍ଷେପ କରିପାରିବ ବୋଲି ଆଶା ପୋଷଣ କରିଛି ୟୁକ୍ରେନ। ୟୁରୋପୀୟ ୟୁନିୟନ ରୁଷର ଅର୍ଥନୀତିକୁ କ୍ଷତିଗ୍ରସ୍ତ କରିବାକୁ ଧମକ ଦେଇଛି। ଭାରତରେ ଅବସ୍ଥାପିତ ୟୁକ୍ରେନ ଆମ୍ବାସାଡର କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଏନେଇ ଖୁବ୍ ଶୀଘ୍ର ଆଲୋଚନା କରିବା ଉଚିତ। ସେପଟେ ଜାତିସଂଘରେ ନିଆଯାଇପାରେ ରୁଷ ବିରୁଦ୍ଧରେ ନିଷ୍ପତ୍ତି। ପୁତିନ ୟୁଏନ୍ଏସ୍ସି ବୈଠକରେ ତାହା କହିଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଏହି ବୈଠକ ହୋଇଛି। ୟୁଏସ୍ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସି ଏଜେନ୍ସିର ପୂର୍ବତନ ନିର୍ଦ୍ଦେଶକ ଡେଭିଡ୍ ପୋଟ୍ରିୟମ କହିଛନ୍ତି ଯେ ଛାୟାଯୁଦ୍ଧ ସମାପ୍ତ ହେବା ପରେ ପୁତିନ ନାଟୋକୁ ସବୁଠାରୁ ବଡ଼ ଉପହାର ଦେଇଛି। ଏହି ବିପଦ ଯୋଗୁଁ ନାଟୋ ଦେଶଗୁଡ଼ିକ ପୁଣି ଥରେ ଏକଜୁଟ ହୋଇଛନ୍ତି। ରୁଷ ଆକ୍ରମଣକୁ ଦୃଷ୍ଟିରେ ରଖି ୟୁକ୍ରେନର ସଂସଦ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିସାରିଛି। ଏହା ସହିତ ୟୁକ୍ରେନ ନିଜର 30 ଲକ୍ଷ ଲୋକଙ୍କୁ ରୁଷ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ରୁଷ ୟୁକ୍ରେନର ବ୍ୟାଙ୍କ, ପ୍ରତିରକ୍ଷା, ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍ଗୁଡ଼ିକ ଉପରେ ସାଇବର ଆଟାକ୍ କରିଛି। ନାଟୋର ଆର୍ଟିକଲ 4 ମୁତାବିକ କ୍ଷେତ୍ରୀୟ ଅଖଣ୍ଡତା, ରାଜନୈତିକ ସ୍ୱତନ୍ତ୍ରତା କିମ୍ବା ପ୍ରତିରକ୍ଷା ପ୍ରତି ବିପଦ ଉପୁଜିଲେ ଏହାର ସବୁ ସଦସ୍ୟ ବୈଠକ କରନ୍ତି। ଯେକୌଣସି ସଦସ୍ୟ ଆର୍ଟିକଲ 4 ଲାଗୁ କରିପାରନ୍ତି। ଏହା ଲାଗୁ ହେବା ମାତ୍ରେ ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା ହୋଇଥାଏ ଓ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ଗ୍ରହଣ ହୋଇଥାଏ। 1949ରେ ନାଟୋ ହେବା ପରେ 6 ଥର ଆର୍ଟିକଲ 4 ଲାଗୁ ହୋଇଛି। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ନେଇ ଚିନ୍ତା ବ୍ୟକ୍ତ କରିଛି ଭାରତ। ଏହି ଦୁଇ ଦେଶରେ ଶାନ୍ତି ଭଙ୍ଗ ହୋଇଛି। ତେଣୁ ଉଭୟ ଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଭାବେ ବାହାର କରିବାକୁ ପ୍ରାଥମିକତା ଦିଆଯାଉଛି। ୟୁକ୍ରେନ ସରକାର ଦେଶରେ ସାମରିକ ଆଇନ ଜାରି କରିବା ସହ ବେସାମରିକ ବିମାନ ଚଳାଚଳ ନିମନ୍ତେ ଆକାଶପଥ ବନ୍ଦ କରିଦେଇଛି। କିଭ୍ ବିମାନବନ୍ଦରରୁ ଯାତ୍ରୀ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଉଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ମେଟ୍ରୋ ଷ୍ଟେସନଗୁଡ଼ିକର ଶରଣ ନେଇଛନ୍ତି। ରୁଷ ମଧ୍ୟ ୟୁକ୍ରେନ ସୀମାନ୍ତ ଚାରିପଟରୁ ବାଣିଜ୍ୟିକ ବିମାନ ନିମନ୍ତେ ଆକାଶପଥ ବନ୍ଦ କରିଦେଇଛି। ତେଣୁ ଭାରତୀୟମାନଙ୍କୁ ଆଣିବାକୁ ଯାଇଥିବା ଏୟାର ଇଣ୍ଡିଆର ଏକ ବିମାନ ଅଧା ରାସ୍ତାରୁ ଫେରିଆସିଛି। ଭାରତୀୟଙ୍କ ସୁରକ୍ଷା ପାଇଁ ସେମାନେ ପ୍ରତ୍ୟାବର୍ତ୍ତନ କରିବା ଆବଶ୍ୟକ ବୋଲି ମିଳିତ ଜାତିସଂଘର ସୁରକ୍ଷା ପରିଷଦର ବୈଠକରେ ଭାରତୀୟ ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି କହିଛନ୍ତି। ୟୁକ୍ରେନରେ 20,000ରୁ ବେଶୀ ଭାରତୀୟ ଛାତ୍ର ଅଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି।